ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣମାନଙ୍କ ପ୍ରିୟ ଧାରାବାହିକ ସୁନୟନାରେ ଦେଖିବେ ବଡ଼ ଜବରଦସ୍ତ ଧମାକା ଅଛି। ଘରକୁ ବେବି କେୟାରଟେକର ଆସିଥିବେ ଆଉ ସେ ବିବେକକୁ କହିବେ, ଆପଣ ପରୀର ମୁଣ୍ଡରେ ଟିକେ ହାତ ଦିଅନ୍ତୁ, ମୁଁ ତାକୁ ଟିକେ ଶୁଆଇଦେବି। ତାପରେ ବିବେକ ପରୀର ମୁଣ୍ଡରେ ହାତ ଦେଇ ତାକୁ ଶୁଆଇଦେବେ। କିଛି ସମୟ ପରେ ରଶ୍ମି କ'ଣ କରିବେ? ବିବେକକୁ ଅଲଗା ନଜରରେ ଦେଖିବାକୁ ଲାଗିବେ। ହେଲେ ଏସବୁ ଦେଖୁଥିବେ ସୁନୟନା। ସୁନୟନା ଜମା ବି ହଜମ କରିପାରୁନଥିବେ ତାଙ୍କ ସ୍ୱାମୀକୁ କିଏ ଦେଖୁ ବୋଲି ଆଡ଼ ଆଖିରେ କି। ତାପରେ ସୁନୟନା ରଶ୍ମି ବୋଲି ଡାକିବେ ଆଉ କହିବେ, ବାସ୍, ବାକି କାମ ମୁଁ କରିଦେବି, ତମେ ଏବେ ଯାଅ। ତେବେ ଫ୍ରେଣ୍ଡସ୍, ଆଜିର ଏପିସୋଡ଼ଟି ଆପଣଙ୍କୁ କେମିତି ଲାଗିଲା ଆମକୁ ନିହାତି କମେଣ୍ଟ ମାଧ୍ୟମରେ ଲେଖି ଜଣାନ୍ତୁ। ସତରେ କ'ଣ ବିବେକ ରଶ୍ମିଙ୍କ ପ୍ରେମରେ ପଡ଼ିବେ କି? ଦୁହେଁ ଦୁହିଁଙ୍କୁ ପ୍ରେମରେ ବାନ୍ଧି ପାରିବେ କି? ଆଉ ସୁନୟନା କ'ଣ ଏମାନଙ୍କୁ ଅଟକେଇ ପାରିବେ କି? ଆମକୁ ନିହାତି କମେଣ୍ଟ ମାଧ୍ୟମରେ ଲେଖି ଜଣାନ୍ତୁ। ଆଜିର ଏପିସୋଡ଼ଟି ଆପଣମାନଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟରେ ଲେଖି ଜଣାନ୍ତୁ। ଆଗକୁ କ'ଣ ନୂଆ ଟ୍ୱିଷ୍ଟ ରହିଛି ଜାଣିବା ପାଇଁ ହେଲେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ ଆଉ ଦେଖୁଥାନ୍ତୁ ସୁନୟନା, କେବଳ ଆଉ କେବଳ ସିଦ୍ଧାର୍ଥ ଟିଭିରେ। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଧନ୍ୟବାଦ।